ସକାଳଠୁ ଦେଶୀ ମୁର୍ଗୀ ଟୋଲ। ଏଇଠି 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 ପଳେଇଲା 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 ପଳେଇଲା।
ଗାଈ ଖାଉଥିଲେ ଅଡ଼ିକି ପୁଣି ଯାଇ ଖାଉଛି କଣ ଜାଣି।
ତିନିଟା।
ଖାଇଲା ଦେଖିଛି, ଭାଉଜ କହିଲା ଖାଇଛ।
ନମସ୍କାର, ଜୟ ଜଗନ୍ନାଥ, welcome back my channel. ତ ଆମେ ଆଜି ଯାଉଛୁ ଡମଡମାଣି ମକର ମେଳା ଦେଖିବାକୁ। ଏଇଆଡ଼େ ସିଧା ପ୍ୟାକିଂ କରିବେ, ଚାଲି ଚାଲି ଯିବେ। ତେଣୁ ଭୁଲରେ କାର୍ ନେଇ ଆସନ୍ତୁନି, ଆଣନ୍ତୁ ସୁନୁ ଗାଡ଼ି, ଟୁ ହ୍ୱିଲର ସବୁବେଳେ ନମ୍ବର ୱାନ୍। ଦେଖନ୍ତୁ, ସେ ଚାରି ଚକରେ ଆସିକି ଚାଲି ଚାଲି ଯାଉଛନ୍ତି ଦି ଚକାରେ, ଆମେ ଦି ଚକାରେ ଆସିକି ଗଡ଼େଇ ଗଡ଼େଇ ଯାଉଛୁ ଦି ଚକାରେ।
ଦେଖ, ବଡ ପୋଖରୀଟେ ଡାହାଣ କରେ, କିନ୍ତୁ ଦେଖାଯାଉ।
ଆଉ କେବେ ବି ଧଳା ଡ୍ରେସ୍ ପିନ୍ଧିକି ଆସିବେନି, କାରଣ ନାଲି ହେଇଯିବ। ଦେଖ, ନାଲି ହବା ଷ୍ଟାର୍ଟ ହେଇଗଲା। ଭୁଲରେ ଧଳା ଡ୍ରେସ୍ ପିନ୍ଧିକି ଆସିବେ।
मैं तो पूरा काला हो गया रे।
ଟାଣା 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 ଆମେ ପହଞ୍ଚି ଗଲେ ଡମଡମଣି ଗେଟ୍। ନୂଆ ତିଆରି ଚାଲିଛି ଏଇଟା। ଏଠି ଦହିବରା ଘରେ ଖାଇବେ। ଆଉ ଏଠି ବି କାର ପଳେଇ ଆଉଛି। ଡମଡମାଣିର ମକର ମେଳା।
ବାହାର ଥୋଇଦେବା ନା ପାର୍କିଂ?
ମକର ମେଳା। 30 ଟଙ୍କା ମୋଟର ସାଇକେଲ ଟିକେଟ୍। ଆପଣ ଏଇଠି ଥୋଇକି ଚାଲିବେ ସେଇ ବାଟରେ ଉପରକୁ ଡମଡମାଣି ପୀଠ। ଦୋକାନ ଅଲଗା ପ୍ରକାର ଆଉ ଭିଡ଼ ବି ଅଲଗା ପ୍ରକାର। ଲାଇନ୍ ଠିଆ ହେଇଛି ସିଏ।
ये क्या हो रहा है?
ସିଏ ଏକ ମହିଳା, ସେ ବାବୁ ଆଗରେ ଜଣେ, ସିଏ ବି ମହିଳା।
क्या हो रहा है?
ଏ ତିନି
शक्ति क्या गलत इस्तेमाल हो रहा है।
ତିନି ଜଣ କ'ଣ କୋଉ ମହିଳା ବସି ଅଛି। ଆମେ ଦେଖୁଛ ତ, ଡ୍ୟାମ୍ ଉପରେ ଯେମିତିଆ ଯାହା, ମନ୍ଦିର ପାଖରେ ସେମିତି ନାହିଁ।
ଏଠି କରିବା କି ଏମିତି ଶୋଇକି?
ଅଛି ଗଲା ଡ୍ୟାମ୍ରେ। ଏଠି ଲେଖା ହେଇଛି ନୋ ପ୍ଲାଷ୍ଟିକ୍ ବ୍ୟାଗ୍। ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ବଢ଼ିଆ ଭୋଜି ପାଇଁ ବେଷ୍ଟ ଏରିଆ ନା। ଯୁଆଡ଼େ ଅନେଇବ ସିଆଡ଼େ ପାହାଡ଼। ଏଇଟା ପ୍ଲାଷ୍ଟିକ୍ ଫ୍ରି ଏରିଆ, ବହୁତ ସଫାସୁତୁରା ଅଛି। କିନ୍ତୁ କିଏ ଗୋଟେ ଅସଭ୍ୟ ଲୋକ ସେଇଠି ପ୍ଲାଷ୍ଟିକ୍ ବୋତଲଟା ପକେଇଛି। ଆମେ ତାକୁ ଗୋଟେଇବା, ନେଇକି ଚାଲିବା, ଡଷ୍ଟବିନ୍ରେ ପକେଇବା। ଏଇଟା ମୁଁ ଗୋଟେ ଗୋଟେଇଲି। ଏମିତି ଯେମିତିକି ସମସ୍ତେ ଗୋଟେ ଗୋଟେ ସଫା କରିବେ, ତାହେଲେ ସବୁ ପର୍ଯ୍ୟଟନ ସ୍ଥଳୀ ସବୁ ସଫା କି ନାହିଁ? ହଁ ନା ନାଇଁ? ତୁ ଗୋଟେ ଗୋଟା ହେଲା। ଟିକେ ଫାଙ୍କା ଥିଲା, ଫେରିଲା ବେଳକୁ କି ଲୋକ ବାବାରେ, ପୁରା ଭର୍ତ୍ତି ଲୋକ। ଆମର ଡମଡମଣି ମାଆଙ୍କୁ ଦର୍ଶନ କରିଦେଲୁ, ତାପରେ ଡମଡମଣି ଡ୍ୟାମ୍ ବୁଲି ଆସିଲୁ। ଏବେ କୁଆଡ଼େ ଯିବା ରଞ୍ଜନ?
ବୈଦ୍ୟେଶ୍ୱର ପୀଠ।
ବୈଦେଶ୍ୱର। ଏ ଉଠରେ, କୋଉ ବାଟରେ ପଳେଇ ଆଇଲୁ। ଏଠି ଗୋଟେ ଛୋଟ ଆଦିବାସୀ ଗାଁଟା। ବଢ଼ିଆ ବଢ଼ିଆ, ଏମିତିଆ ଏରିଆରେ ରହିବି ମଜା ଲାଗିବ ନା। ବଢ଼ିଆ ସେ ଘର ତିଆରି ତାଙ୍କର ଚାଲିଛି ପାଳରେ। ଘର ଫର ହେଇଛି। ଏଟା କୋଉ ଗାଁ? ଯାଇଛୁ ବୈଦ୍ୟେଶ୍ୱରରେ। ଏଇଟା ସେଇ କୁଣ୍ଡ ନା?
ଦେଖୁନ, ନଉନାହାନ୍ତି ଡ୍ରମରେ।
କୂଅରୁ ପାଣି ନେଲେ କ'ଣ ହବ?
ପେଟ ଗ୍ୟାସ୍ ଭଲ ହୁଏ।
ଚାଲୁନ ପିଇବା।
ପୁରା ପାଖରେ ପାଣି। ଆମର କୂଅରୁ ପାଣି କାଢ଼ିବା, ଆମେ ପିଇବା।
ଦେଖିପାରୁଥିବେ କୂଅରେ କେତେ କଏନ୍ ପଡ଼ିଛି।
କଏନ୍ ପଡ଼ିଛି।
କାଚ ପାଣି, ପୁରା କାଚ ପାଣି।
ଏ ଝର ପଡ଼ିଛି ନା ମନକୁ? ଝର ନା ଆଉ ଝର ପଡ଼ିଥିବ ନା।
ଦେଖ। ଆରେ ହାତ ଆମ୍ପୁଳା କର।
ବୋତଲ ନଥିବାରୁ ଦେଶୀ ଷ୍ଟାଇଲରେ ପାଣି ପିଇବା।
ଏତିକି ଏତିକି।
ଓହୋ, ବଢ଼ିଆ ଲାଗୁଛି ବେ। ହଉ, ଚାଲ। ତୁ ପିଇବୁନି? ଏଇଠି ମାଛ ଦେଖନ୍ତୁ, କେଡ଼େ କେଡ଼େ ଅଛନ୍ତି ମାଛ। ସାର୍, ସବୁ କେତେ ବର୍ଷ ମାଛ? କେତେ ବର୍ଷ ହେଲା ମାଛ ଗୁରା?
ବର୍ଷ କଣ ଛଡ଼ା ହେଇଯିବ, ତା ଦେହରୁ ପୁରା ଦେଖି ଯାଉଛନ୍ତି, ଧରା ହେଇକି ଦିଆ ହେଇଯାଉଛି, ହୋଟେଲ ଫୋଟେଲ ବାଲା ନେଇଯାଉଛନ୍ତି।
ହଁ, ଖାଲି କଳା ଆଉ ଇଏ ଅରେଞ୍ଜ।
ନାଲି ଫାଲି ଥିଲେ ଯେ ଗଲା ବର୍ଷ ପୁରା କାର୍ତ୍ତିକ ପୁନେଇ ଦିନ ପୁରା ବିଚିନି ପକେଇ କାହା ଫାହା ପୁରା ଧୋଇଦେଲେ ରାତିରେ।
ହଁ, ମରିଗଲେ।
ସକାଳୁ ମରିଗଲେ ବହୁତ ଗୁଡ଼ା।
ଓହୋ।
ଧଳା ନାଲିଆ ସବୁ ବହୁତ ଗୁଡ଼ା ମରିଗଲେ, 40-50 କିଲୋ ମାଛ।
ଓହୋ, 40 ପ୍ରକାର ଥିଲା, ମରିଗଲେ।
40 କିଲୋ ଖଣ୍ଡେ ହବ, ମରିଗଲେ।
ଓ, 40 କେଜି।
ସେଗୁଡ଼ା ସବୁ ପୁରା ଏବେଟ ହେଇଯାଉଥିଲେ।
ଓହୋ।
ମରିଗଲେ ସବୁ ଲୋଡ଼ା ମାଛ।
ମାଛ ଦେଖିଯା।
ଯୋଉ କାଳିଆ ମାଛ ଗୁଡ଼ା ନୁହଁ?
ଆଜ୍ଞା।
ହଗିଲେ ମାନେ ଏଡ଼ିକି ଏଡ଼ିକି ନଡ଼ି।
ଓହୋ।
ସୁନ୍ଦରା ଭଳିଆ ପାଣି, ମାନେ 8 ଦିନ ପରେ ପୁରା କୁଚୁଟିଆ।
ଓହୋ।
ଆଉ ସବୁ ଧରି ଧରି ଆଣିକି ଜାଲ ପକେଇକି ସବୁ ଏପଟେ ଚାଲିବ।
ଏପଟେ ଆଉ ଯିବାକୁ ବାଟ ନାହିଁ।
ଏପଟେ ଆଉ ଯିବ ସେପଟୁ ବାଟ।
ଏଇଠି ଅରେଞ୍ଜ, ଏଠି ସେଠି।
ଗୋଟେ ଡିଜାଇନର ମାଛ ଅଛି କଳା ଉପରେ ଅଛି।
ହଁ, କେତେ ଏଇଠି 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 ପଳେଇଲା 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 ପଳେଇଲା, ଗୋଡ଼କୁ ପଳେଇଲା। ଆଉ ଲିପୁ ଲିପୁ ବାବୁ ପୁରା ପଡ଼ିଛି ଭାଇ ଏଠି, ନଉନାହାନ୍ତି କେହି। ଗଛରେ ପୁରା ଓଉ ଭର୍ତ୍ତି, ତଳେ ପଡ଼ିଛି, ନଉନାହାନ୍ତି କେହି ବୋଧେ।
ମାଣ୍ଡିଆ ଯାଉ।
ମକର ଯାଉ।
ମାଣ୍ଡିଆ।
ଭଲ ଲାଗୁଛି। ଆମର ପ୍ରବେଶ ଦର୍ଶନ ସରିଲା, ଏବେ ବାହାରୁଛୁ ଘରକୁ। ଏ ମୁଁ ଚଲାଉଛି, ଚଲାଉଛି, ଚଲା। ଏ ସୋରିଷ ବଢ଼ିଆ ବଢ଼ିଆ ଫସଲ ହେଇଛି। ଇଏ ହେଉଛି କୁଡ଼ିଆ।
ଆଉ ମୁଁ ଏବେ ଗାଁରେ ପହଞ୍ଚି ଯାଇଛି। ଆମେ ଏବେ ଯାଉଛୁ ଆମ ଗାଁ ପାହାଡ଼ରେ ଥିବା ମା ପେଡ଼ିପଥର ଠାକୁରାଣୀଙ୍କ ପୀଠ ପାଖକୁ। ସେଠି ସବୁ ବର୍ଷ ମକର ସଂକ୍ରାନ୍ତିରେ ଆମର ମେଳା ହୁଏ।
ସବୁ ବର୍ଷ ଏ ବେଣା ବୁଦା ସଫା ହେଇଯାଏ, ଏ ବର୍ଷ ପୁରା ଭର୍ତ୍ତି ହେଇକି ଅଛି। ଆଉ ଏମିତି ଭର୍ତ୍ତି ହେଇକି ଅଛି, ବାଟ ପାଇବାଟା ଭାରି କଷ୍ଟ। ଆମେ ଏଇନା ସେପଟେ ବହୁତ ବାଟ ପଶି ଯାଇଥିଲୁ, ପୁଣି ଫେରିକି ଏ ବାଟରେ ଯାଉଛୁ। ଦୌଡ଼ିକି ଆଇଛି, ଧଇଁ ସଇଁ ହେଇଯାଇଛି ପୁରା। ଜଳିଛି ଦେଖନ୍ତୁ, ସେଗୁଡ଼ା ଲୋକ ଜାଳି ଜାଳି ଯାଇଛନ୍ତି ଯେ ଯିଏ ବାଟ ପାଇବ, ନହେଲେ ନାହିଁ ବାଟ ପାଇବାର କିଛି ଚାନ୍ସ ହିଁ ନାହିଁ। କେବଳ ଯେଉଁଗୁଡ଼ା ଜଳିଛି ସେଇ ବାଟେ ଆମେ ଯିବା। ଭାଇ, ବାଧ୍ୟ ହେଇକି ମୁଁ ଏଇଟା ମୁହଁରେ ବାନ୍ଧିଲି। ଏଇ ଯେଠି ଯେଠି ହାଇଟ୍ ହେଇଛି, ମୁହଁରେ ଚାଇଁ ଚାଇଁ ବାଜୁଛି, ଏସବୁ ରାମ୍ପି ହେଇଯାଉଛି ଏରା ସବୁ। ଆମେ ବେଣା ବୁଦରେ ଚାଲି ପାଇଲୁନି, ତେଣୁ ଆମେ ଉପରକୁ ପଳେଇ ଯାଉଛୁ। ଓହୋ। ତ ଛୁଆମାନେ ଖାଇକି ପଳେଇଲେଣି, ଆସିକି ପାଣିରେ ଚଲେଇଛି ନାଟ। ଏ ଫାଗ। ଆମେ ଏବେ ପହଞ୍ଚିଗଲେ କୋଉଠି?
ମାଙ୍କ ପୀଠରେ।
ଏଥର ବହୁତ ଲୋକ ଆସିଛନ୍ତି।
କେତେବେଳେ ଆଇଲୁ? କେତେବେଳେ ଆଇଲୁ? ଚାଲିଛି ଆଉ। ସେମିତି ଆଉ।
କୋଉଟା କହିଲୁ? ପୁରା ଇଆଡ଼େ ଯାଉ, ଫାଷ୍ଟ ଡାହାଣ କରି ପଡ଼ିବ। ଆମରି ଗାଈ ଖାଉଥିଲେ ଅଡ଼ିକି ଖାଉଥିଲି।
ତିନିଟା ବଡ଼ ବଡ଼। ହଁ, ମାଡ଼ ଚାଲୁ ବୋପାଲୋ। ଭଦ୍ର ବ୍ୟକ୍ତି ଜଣକ ବାଢୁଛନ୍ତି, ସକାଳୁ ଢୁକି ନାହାନ୍ତି।
ଖାଇଲା ଦେଖିଛି, ଖାଇଛ।
ହଉ। ଏଇ ବାଟା ବା।
ଆମେ ଆଇଲୁ ସିଆଡ଼େ ବାରମାଣ ଦେଇ।
ଖାଇବାଟା କେମିତି ହେଇଛି?
A1, A1।
ଚା କୋଉଠୁ ଆଣିଲି ବିକୁ ଭାଇ?
ମଲେଇ ଚା, ମଲେଇ।
ଏମିତି କିଛି ଅଛି ଜଙ୍ଗଲ। ଆମେ ଏବେ ଯାଉଛୁ ସିଆଡ଼େ ଟିକେ ବୁଲିକି ଆସିବୁ। ତ ଖାଇବା ପିଇବା ସରିଲା, ଟ୍ରାକ୍ଟରରେ ଲଦା ହେଇକି ଚାଲିଯିବ। ଟ୍ରାକ୍ଟରରେ ଲଦା ହେଇକି ସବୁ ରେଡ଼ି ହେଇକି ଚାଲିଲା, ଧୁଆ ହବ ସବୁ। ସବୁ ଲଦା ହେଇକି ଟ୍ରାକ୍ଟରରେ। ସବୁ ଜିନିଷ ଖସିଯିବ।
ପିଇସା, ତମେ କୋଉଠି? ଏପଟେ।
ହଁ ବା, ଗାଲି ଦଉଛି। ଆମ ଏବେ ପୂଜା, ଖାଇବା ପିଇବା ସବୁ ସରିଲା। ଟ୍ରାକ୍ଟରରେ ମାଲ ଯାଉଛି, ଧୁଆ ହବ।
ହାରିଗଲେ ଆଜ୍ଞା, ଟ୍ରାକ୍ଟର ବସିକି ମୁଁ ହାରିଗଲି, ଆଉ ନାହିଁ, ଅଣ୍ଟା ପିଠି ନାହିଁ।
ଏବେ ନଦୀ ପାର ହବ ଟ୍ରାକ୍ଟର।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ସାପୁଆ ଡ୍ୟାମ କ୍ରସ୍ କରିବୁ, ଓଡ଼ିଶାର ବିଗେଷ୍ଟ ମହାନଦୀ।
ପିଇସା କୋଉଠି?
ଆପଣ ଦେଖିବେ ଯେ ଆମେ ବର୍ତ୍ତମାନ ଓଡ଼ିଶାର ସବୁଠୁ ବଡ଼ ସାପୁଆ ନଦୀ କ୍ରସ୍ କରିବୁ।
ପାଇଯିବ ବାଲି ଟାଣନ, ବାଲି ଇଏ ଓଦା ବାଲି ଏପଟୁ ଦେ, ଏପଟୁ।
ପକଡ଼।
ଧର ଧର।
ପକଡ଼।
ଧରିବାକୁ କେହି ଧରୁନାହାନ୍ତି।
ଇଏ ଧର, ଏଇଠି ସିଧା।
ହାରିଗଲେ ଆଜ୍ଞା।
10 ଥର କଣ ଡାକିଲି, ଧର ଧର ଧର, ଫୋପାଡ଼ି ଦେଲି। ଆମେ ତ ଦେଖୁଛେ, ଆମେ କହୁଛେ ହାରିଗଲୁ।
ତାପରେ ଶୁଣୁନ ର ଦେଖିଛି ଧୀରେ ଜଣେ ଗୋଟେ କଡ଼ା ଆଗ ଛାଡ଼, ଜଣେ ଆଗ ଛାଡ଼ିବ, ତାପରେ ପଛେ ଛାଡ଼ିବ।
ବୁଢାଟା ଏମିତି କଣ କହିବି ନା?
ସଫା କରିଦିଅ, ସଫା କରିଦିଅ।
ଆଉ କୁହନି।
ମାଜି ଚାଲ, ମାଜି ଚାଲ।
ଭୋଜି ଖାଇଲ ବାସନ। ଆଜିର ହେଡଲାଇନ୍ ଟପ୍ ନ୍ୟୁଜ୍ ରିପୋର୍ଟର ରଞ୍ଜନଙ୍କ ସହିତ ଜିତି ପାରୁନାହାନ୍ତି, ମୁଁ କଣ କହିବି, ସବୁଥିରେ ଫେଲ୍। ଯେହେତୁ ଆମ ନଖିଆ ଅଜା ପୁଅ, ସିଏ ତାଙ୍କର କାମ ପୁରା ସୁସ୍ଥ ସବଳରେ ଖାଇକି ଆମର ଆରାମସେ କରୁଛନ୍ତି। କିନ୍ତୁ ସିଏ ତାଙ୍କର ନେଇକି ଆସିଥିଲେ ଅଲଗା ଜିନିଷ
ନେଇକି ତ ଖେଳିବା।
ଦେଖିପାରୁଥିବେ, ଆସନ୍ତୁ କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ ଆସିପାରୁଥିବେ, ଦେଖିପାରୁଥିବେ ନଖିଆ ପୁଅ ଯେତିକି ଖାଇକି ଦି ଡବଲ ନେଇଛି, ସେଇଟା ଟୁ କରିଦେବୁ।
ଟ୍ରାକ୍ଟର ଚାଲିଲା ସେପଟୁ। ମଜା ଆଜି ଏବେ ସଇଲା, ଫଟୋ ସୁଟ୍ ବି ଚାଲିଛି। ସୂର୍ଯ୍ୟ ସଞ୍ଜ ହେଇ ଆସିଲେଣି, ମାନେ ଅସ୍ତ ହେଇ ଆସିଲେଣି। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ସବସ୍କ୍ରାଇବ୍ ତ କରିବ। ଯଦି ଏମିତିଆ ଖାଲି ଭିଡ଼ିଓ ମୁଁ ଗଦେଇବି ଭିଡ଼ିଓ ଚ୍ୟାନେଲରେ, ସରି, ଏମିତିଆ ଭିଡ଼ିଓ ମୁଁ ଗଦେଇବି ଚ୍ୟାନେଲରେ।